ଆସନ୍ତାକାଲି ଦେଶରେ ବିଶ୍ୱର ସବୁଠୁ ବଡ଼ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ମାନବ ସଭ୍ୟତା ପ୍ରତି ସଙ୍କଟ ସୃଷ୍ଟି କରିଥିବା କରୋନା ମହାମାରୀ ବିରୋଧରେ ଭାରତର ଏହି ମହାଲଢ଼େଇ ଉପରେ ସାରା ବିଶ୍ୱର ନଜର ଅଟକି ରହିଛି। କାରଣ ଉଭୟ ଭୌଗୋଳିକ ଓ ଜନସଂଖ୍ୟା ଦୃଷ୍ଟିରୁ ବିଶାଳ ଭାରତରେ ସମୂହ ଟିକାକରଣ ଏକ ବଡ଼ ଆହ୍ୱାନ। ଏହି ଆହ୍ୱାନକୁ ସାମ୍ନା କରିବା ପାଇଁ କାଲି ସାରା ଦେଶରେ 3006ଟି କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ ଟିକାକରଣ ଆରମ୍ଭ ହେଉଛି। ଦିନ 10:30ଟାରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଟିକାକରଣ ପାଇଁ ରାଜ୍ୟ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ମୋଟ 161ଟି କେନ୍ଦ୍ରରେ 1,92,555 ଜଣଙ୍କୁ ଟିକାକରଣ ପାଇଁ ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଟିକାକରଣରେ ସ୍ୱାସ୍ଥ୍ୟକର୍ମୀଙ୍କର ଭାଗିଦାରୀ ହିଁ ନିର୍ଭର କରୁଛି କରୋନା ବିରୋଧୀ ଲଢ଼େଇ କେତେ ସଫଳ ହେବ।
ଶନିବାର କରୋନା ଟିକାକରଣ, ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ। ଭାରତ ପାଇଁ ଐତିହାସିକ ଦିନ। ଦୀର୍ଘ ପ୍ରାୟ 10 ମାସ ହେଲା ସମଗ୍ର ମାନବ ସଭ୍ୟତା ପ୍ରତି ସଙ୍କଟ ସୃଷ୍ଟି କରିଥିବା କରୋନା ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ହେବାକୁ ଯାଉଛି। ମହାମାରୀକୁ ମାତ୍ ଦେବା ପାଇଁ ହେବ ମେଗା ଟିକାକରଣ। ଜାନୁଆରୀ 16 ଅର୍ଥାତ୍ ଶନିବାର ଦିନ 10:30ଟାରେ ଏହି ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସବୁଠାରୁ ବଡ଼ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ପାଇଁ ପୁରା ଦେଶରେ ପ୍ରସ୍ତୁତି ହୋଇଥିବା ସୂଚନା ଦେଇଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। କରୋନା ଟିକାକରଣ ପାଇଁ ସାରା ଦେଶରେ 3006ଟି କେନ୍ଦ୍ର ଚିହ୍ନଟ ହୋଇଛି। ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ହିତାଧିକାରୀଙ୍କୁ ପ୍ରଥମ ଦିନରେ ଦିଆଯିବ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରସ୍ତୁତ କୋୱିନ୍ ଆପ୍ ଡାଉନଲୋଡ୍ କରିଛନ୍ତି ହିତାଧିକାରୀ। ଆପ୍ଲିକେସନ ଜରିଆରେ ଟିକାଦାନ କେନ୍ଦ୍ର ଓ ସମୟ ବାବଦରେ ସୂଚନା ଦିଆଯାଇଛି।
हम 3006 स्थानों पर वैक्सीनेशन प्रारंभ करेंगे और इन 3006 स्थानों में लगभग 3 लाख के करीब हमारे हेल्थ वर्कर्स, चाहे वो सरकारी अस्पतालों में और सरकारी हेल्थ फैसिलिटीज़ में काम करते हों, चाहे वो प्राइवेट सेक्टर में काम करते हों, उनको कल कोविड की वैक्सीन मिलना प्रारंभ होगी।
କରୋନା ମହାମାରୀକୁ ମାତ୍ ଦେବା ପାଇଁ ଆମେରିକା ଓ ବ୍ରିଟେନ ପରେ ଇସ୍ରାଏଲ ଓ ସଂଯୁକ୍ତ ଆରବ ଏମିରେଟ୍ସରେ କୋଭିଡ ଟିକାକରଣ ଚାଲିଛି। ଭାରତରେ କୋଭାକ୍ସିନ୍ ଓ କୋଭାସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ଆରମ୍ଭ ହେବାକୁ ଯାଉଛି ମେଗା ଟିକାକରଣ। ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଦେଶ ଭାବରେ ଭାରତରେ କୋଭିଡ ଟିକାକରଣ ବେଶ ଗୁରୁତ୍ୱ ବହନ କରୁଛି।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ପହଞ୍ଚି ସାରିଛି ଦୁଇଟି ଟିକା। ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଓ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କୋଭାକ୍ସିନ୍ ଟିକାକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ମିଶାଇ ରାଜ୍ୟର 32ଟି କେନ୍ଦ୍ରକୁ ପଠାଇ ଦିଆଯାଇଛି।
ଆପଣମାନେ ଜାଣିଛନ୍ତି ଯେ ବାରମ୍ବାର ଆମେ କହୁଛୁ ବା ସରକାର ବି କହୁଛନ୍ତି ଯେ ଓଡ଼ିଶା ସରକାର ଟୀକାକରଣ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଡ୍ରାଇ ରନ୍ କରିକି ବି ନିଜର ପ୍ରସ୍ତୁତିଟାକୁ ପରଖି ନେଇଛନ୍ତି ଏବଂ ତେଣୁ ମୁଁ କହିବି ଯେ ଟୀକାକରଣ ଯେଉଁଟା କାଲିଠୁ ଆରମ୍ଭ ହେବାକୁ ଯାଉଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଶୁଭପ୍ରଦ ଖବର, ସ୍ୱାଗତ ଯୋଗ୍ୟ। ସେଇଟା ଯେତେବେଳେ ଆରମ୍ଭ ହେବ, ସେଇଟା ଆମେ ଟୀକାକରଣଟାକୁ ଆଗେଇ ନେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ କରିପାରିବୁ ବୋଲି ମୋର ଦୃଢ଼ ଆଶା ଅଛି।
ରାଜ୍ୟର 161ଟି କେନ୍ଦ୍ରରେ ହେବ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣ। ମୋଟ 1,92,555 ଜଣ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ବ୍ୟତୀତ ଅନ୍ୟ ସବୁଠି ଦିଆଯିବ କୋଭିସିଲ୍ଡ ଟିକା। କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦେବାକୁ ସ୍ଥିର ହୋଇଛି। ଏମ୍ସକୁ ମିଶାଇ ରାଜଧାନୀ ଭୁବନେଶ୍ୱରରେ 6ଟି କେନ୍ଦ୍ରରେ ଟିକା ଦିଆଯିବ।
ସବୁ ଆରେଞ୍ଜମେଣ୍ଟ ରେଡ଼ି ଅଛି। ଗୋଟେ ଗୋଟେ ଲୋକେସନରେ 100 100 ଲୋକଙ୍କୁ କାଲି ଭ୍ୟାକ୍ସିନ୍ ଦିଆଯିବ। ସେ ତାଲିକା ବି ପ୍ରିପେୟାର୍ଡ ହେଇକରି ଅଛି। ଆଣ୍ଡ ତାପରେ 17ଠୁ ନେଇକରି ପୁଣି ଗୋଟେ ସପ୍ତାହ ଭିତରେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରେ ଇନଷ୍ଟ୍ରକ୍ସନ୍ ଅଛି ପୁରା କମ୍ପ୍ଲିଟ୍ କରିବା ପାଇଁ ପ୍ରୋସେସ୍। ଆଣ୍ଡ ଆମର ଟାର୍ଗେଟ୍ ଅଛି, ଫାର୍ଷ୍ଟ ଫେଜ୍ରେ ଯେତିକି ଭ୍ୟାକ୍ସିନ୍ ଆମେ ପାଇଛୁ, ଇଟ୍ ଇଜ୍ 9000 ଲୋକଙ୍କ ପାଇଁ ଅଛି। ଆମେ 6-7 ଦିନ ଭିତରେ ପୁରା ସାରିଦେବୁ।
ପ୍ରଥମ ପର୍ଯ୍ୟାୟରେ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅଙ୍ଗନବାଡି କର୍ମୀଙ୍କୁ କୋଭିଡ ଟିକାକରଣ ପାଇଁ ସ୍ଥିର ହୋଇଥିବା ବେଳେ କେଉଁମାନେ ଟିକା ନେବେ ନାହିଁ, ସେ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ରୁଲବୁକ୍ରେ ସୂଚନା ଦିଆଯାଇଛି। 18 ବର୍ଷରୁ କମ୍ ବୟସ୍କ, ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା ଏବଂ 14 ଦିନ ଭିତରେ ଅନ୍ୟ ଟିକା ନେଇଥିବା ବ୍ୟକ୍ତି କରୋନା ଟିକା ନେବେ ନାହିଁ।
ସବୁ ଗାଇଡ଼ଲାଇନ୍ ଆମେ ପଠାଇ ଦେଇଛୁ।
ଆମର ଯେଉଁ ଦୁଇଟା ଟୀକା ଆସିଛି, କୋଭିସିଲ୍ଡ ଏବଂ କୋଭାକ୍ସିନ୍, ସେଥିରେ ତା'ର ଡୋଜ୍ ହେଉଛି 0.5 ml ଏବଂ ତାକୁ ଇଣ୍ଟ୍ରାମାସ୍କୁଲାର ରୁଟ୍ରେ ଦିଆଯିବ, ଅପର ଆର୍ମ ଯାହାକୁ ଆମେ ବାହୁ କହିବା। ସେସବୁ ଆମେ ଗାଇଡ଼ଲାଇନ୍ ଦେଇଛୁ। ତାପରେ ଇଞ୍ଜେକ୍ସନ୍ ଦେଇସାରିଲା ପରେ ସେମାନେ ଅବଜରଭେସନରେ ରହିବେ 30 ମିନିଟ୍। ଯଦି କିଛି ଆଡ଼ଭର୍ସ ଇଭେଣ୍ଟ ହେଲା, ତାହେଲେ ତାକୁ ତୁରନ୍ତ ସେଠାରେ ଚିକିତ୍ସା କରାଯିବ, ଯେଉଁଥିପାଇଁ ଆମର EFI kit ଏବଂ ଏନାଫିଲେକ୍ସିସ୍ କିଟ୍ ସବୁ ଜାଗାରେ ମହଜୁଦ ଅଛି ଏବଂ ପ୍ରତି କେନ୍ଦ୍ରରେ ଆମର ଡାକ୍ତର ବି ଡ୍ୟୁଟିରେ ଅଛନ୍ତି।
ସମଗ୍ର ଦେଶରେ ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣ ଲାଗି କେନ୍ଦ୍ର ସରକାର ଉଭୟ କୋଭାସିଲ୍ଡ ଓ କୋଭାକ୍ସିନ୍ର 1 କୋଟି 65 ଲକ୍ଷ ଡୋଜ୍ କିଣିଛନ୍ତି। କୋଭାସିଲ୍ଡର ଗୋଟିଏ ଶିଶିରେ 10 ଜଣଙ୍କୁ ଏବଂ କୋଭାକ୍ସିନ୍ର ଗୋଟିଏ ଶିଶିରେ 20 ଜଣଙ୍କୁ ଟିକା ଦିଆଯାଇପାରିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲ, କନକ ନ୍ୟୁଜ୍।